ଜୟ ଜଗନ୍ନାଥ। ଆମେ ବାହାରିଲୁ ଦି ଜଣ କୁଆଡ଼େ?
ଆମେ ବର୍ତ୍ତମାନ ବାହାରିଲୁ, ଆମର ଯେଉଁ ଗୀତ ରିଲିଜ୍ ହେଇଛି ଗୋଟେ ସ୍ୟାଡ୍ ସଙ୍ଗ, ଯାହାର ନାଁ ହେଉଛି ତୁ ଦେଇଥିବା ଧୋକା। ତା ଦେହରେ ଡିରେକ୍ସନ୍ କରିଛନ୍ତି ପ୍ରେମ ଦର୍ଶନ ଭାଇ। ବହୁତ ବଢ଼ିଆ ସେ ସ୍ୟାଡ୍ ମ୍ୟୁଜିକ୍ ଭିଡ଼ିଓରେ ବଢ଼ିଆ ଡିରେକ୍ସନ୍ ଦିଅନ୍ତି, ବଢ଼ିଆ ଷ୍ଟୋରି କରନ୍ତି। ତା ଦେହରେ ମୋର ବି ଗୋଟେ ସିନ୍ ଥିଲା, ଆପଣମାନେ ଦେଖିଥିବେ ପାର୍ଟ ୱାନ୍ରେ। ବର୍ତ୍ତମାନ କିଛିଟା ଝଲକ ଦେଖିଥିବେ, ଆଉ ଯାହା ରହିଲା ସସ୍ପେନ୍ସ ସବୁ ପାର୍ଟ ଟୁରେ ଅଛି। ଏଥିରେ ମୁଁ ଗୋଟେ ଅଲଗା ପୁରା ନୂଆ ରୂପରେ ଅଛି। ଦେଖିବା କେମିତି ଅଡ଼ିଏନ୍ସ ସେଇଟା ଆକ୍ସେପ୍ଟ କରୁଛନ୍ତି ସେ ଜିନିଷକୁ। ଆଉ ହେଉଛି ତ ମୁଁ ଟ୍ରାଏ କରୁଛି, ମୁଁ ବେଷ୍ଟ ଦେଇଛି। ଆପଣ ଦେଖିକି କହିବେ ମୋ ଆକ୍ଟିଂ କେମିତି ଲାଗିଲା ଆପଣମାନଙ୍କୁ।
କ'ଣ ମଜାମସ୍ତି ହଉଛି, କିଏ କିଏ ଆସିଛନ୍ତି ଆଉ କ'ଣ ସବୁ ଗଲେ ଦେଖିବେ। ତ ଚାଲନ୍ତୁ ଯିବା ଡାଇରେକ୍ଟ କୋଉଠିକି?
ସେଇଠି।
ସେଇଠିକି। ତ ଆମ ସହିତ ଦି ଜଣ ଲୋକ ଯୋଡ଼ି ହେଇଯାଇଛନ୍ତି, ସିଏ ହେଉଛନ୍ତି ଅଜୟ। ଅଜୟ, ତ ମୁଁ ଦେଖାଉନି।
ମୁହଁଟା ମୁଁ ନଣ୍ଡା ହେଇଛି ତ, ସେଇ ଯୋଗୁ ଲାଜ ଲାଗୁଛି ମତେ।
ହଁ, ଆଉ ଜଣେ।
ଆମେ ଆସିକି ପହଞ୍ଚିଗଲୁ ରୋଟାରୀ କ୍ଲବରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କିଏ କିଏ ଆସିଛନ୍ତି।
ତୁ ଦେଇଥିବା ଧୋକା। ଆମର ମେନ୍ ଲୋକ ତ ଅଛନ୍ତି। ମନ୍ଦିର ଆମର ଏ ୱେଟ୍ ବଢ଼ିଲେ, ୱେଟ୍ ବଢ଼ିଲେ। ବାହାଘର ପାଇଁ ଯିବି। ଅନିଲ ସୋନି କି ଦୁନିଆରେ ଆମର ବ୍ଲଗଟା କିନ୍ତୁ ଜଲ୍ଦି ଅପଲୋଡ଼ ହେବ ପ୍ରେସ୍ ମିଟ୍ର। ଆଉ ବ୍ଲଗ କାଲି ସକାଳେ ଅପଲୋଡ଼ ହେଇଯିବ। ତ ଯେଉଁମାନେ ତୁ ଦେଇଥିବା ଧୋକା ଦେଖିନଥିବେ, କାଲି ସକାଳେ ବ୍ଲଗ ପଡ଼ିଲା ପରେ ସର୍ଚ୍ଚ କରିବେ ବାବୁ ଭାଇ ପ୍ରଡକ୍ସନ୍ ଆଉ ତୁ ଦେଇଥିବା ଧୋକାକୁ ଯାଇ ଦେଖିବେ। ଭିଡ଼ିଓ ପୁରା ଅଲଗା ପ୍ରକାର ହେଇଛି। ପାର୍ଟ ୱାନ୍ ଦେଖିଲା ପରେ ପାର୍ଟ ଟୁ ଦେଖିବା ପାଇଁ ଯେଉଁ ଏକ୍ସାଇଟମେଣ୍ଟଟା କ୍ରିଏଟ୍ ହେବ, ସେଟା କମେଣ୍ଟ ସେକ୍ସନରେ ଜଣେଇବେ। ଏଥିରେ ଦମ୍ ଅଛି, ସେତିକି ଷ୍ଟୋରି ଭଲ ହେଇଛି। ଟୋଟାଲ କ୍ରେଡିଟ୍ ପ୍ରେମକୁ ଦେବି, କାହିଁକିନା ଟୋଟାଲ ଡିରେକ୍ସନ, ସ୍କ୍ରିନ୍ ପ୍ଲେ ସବୁ ଯାକ ତାଙ୍କର ଥିଲା। ଆଉ
ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ପ୍ରଡକ୍ସନରେ ମୋର ଏଇଟା ମ୍ୟୁଜିକ୍ ଭିଡ଼ିଓ ଆସିଛି।
ସେ ଡାକିଲେ କି?
ଆଜ୍ଞା।
ଆଉ ତୁଷାର ବି ହଁ କରିଥିବେ ଯଦି ନାଇଁ ତାକୁ ଡାକୁ।
ଓନ୍ ଭଏସ୍ରେ ମୁଁ କରୁଛି। ସବୁ ଶ୍ରେୟ ଦେବି ପ୍ରେମକୁ ଆଉ ବାବୁ ଭାଇଙ୍କୁ, କାହିଁକିନା ମୁଁ ଡାଇଲଗ୍ ବଗେରା ଭୁଲିଯାଏ।
ବାବୁ ଭାଇଙ୍କ ପ୍ରଡକ୍ସନରେ ମୋର କାମ କରିବାର ଅଲଗା ହିଁ ଏକ୍ସପିରିଏନ୍ସ ଅଛି। ମୁଁ ଭାବେ କି ବାବୁ ଭାଇଙ୍କ ପ୍ରଡକ୍ସନ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆଉ ପାର୍ଟ ଟୁରେ ତ ଦେଖିବାକୁ ପାଇବେ।
ତୋ ନାଁ କ'ଣ? ତୋ ନାଁ କ'ଣ? ତା ନାଁ ମୋ ନାଁ।
ମୋ ନାଁ ମୋ ନାଁ।
ହଁ, ସେଇଆ ନା।
ହେଲା, ମାନେ ଆମେ ଯାହା ବି କରୁ ଦୁଇ ଜଣ ମିଶିକି କରୁ। ବହୁତ ଦିନ ହେଲା ମୁଁ କରିନଥିଲି, ଆଗରୁ କରୁଥିଲି ସିଙ୍ଗଲ। ବହୁତ ଦିନ ହେଲା ଆମେ ଦୁଇ ଜଣ ସାଙ୍ଗରେ ମିଶିକି ଭାଇ କରୁଥିଲୁ ନା। ତ ପୁଣି ଏଇଟା ମାନେ ବହୁତ ଦିନ ପରେ ଆଜି ମୁଁ ଏକଲା ନିଜେ ଆକ୍ଟ କରୁଛି, କିଛି ନାହିଁ। ତ ଏନଗେଜମେଣ୍ଟ ପରେ ଜାଣିଥିବେ, ମୋର ଗୋଟେ ବି ଆଉ ଭିଡ଼ିଓ କିଛି ଆସିନଥିଲା। ଏଇଟା ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ସେ ବି ଅଲଗା, ଦୁଇ ଜଣ ଅଲଗା ଅଲଗା, ମାନେ ସିଏ ନାହାନ୍ତି ଏଥିରେ, ମୁଁ ଏକଲା ଅଛି। ତ ଫାଷ୍ଟ କଥା କହିବି ଯେ ପ୍ରେମ ଭାଇ ହେଉଛନ୍ତି ସେଟ୍ ଦୁନିଆର ବାଦଶାହ, ତାଙ୍କୁ ଏଇଠି ସେଟ୍ ଫାଷ୍ଟ। ତାପରେ ହେଉଛି ମୁଁ କହିବାକୁ ଚାହୁଁଛି ଯେ ଗୀତଟା ବହୁତ ସୁନ୍ଦର ହେଇଥିଲା। ଗୀତ ବି ଶୁଣିଥିଲେ। ଭାଇ ଫୋନ୍ କରି କହିଲେ, ତୁଷାର ଭାଇ ଦୁଇ ଜଣ ମୋତେ ଫୋନ୍ କରିଥିଲେ। ଫୋନ୍ କରିକି କହିଲେ ଯେ ଭାଇ ଆଉ ଅନିଲ, ତମ ପାଇଁ ଏଭଳି
ରାଧା ମୋର ଫେଭରେଟ୍, ମାନେ ମୋର ବହୁତ ନିଜର, ମୋ ସାନ ଭାଇ, ମୋ ଭାଇ ତ।
ସହିପାରୁଛି।
ତୁ ଦେଇ ଧୋକା।
ଏ ନା। ଆଚ୍ଛା, ତମ ଭିଡ଼ିଓ ଆଜି ରିଲିଜ୍ ହେଇଯାଇଛି, କ'ଣ କହିବ ଧନ?
ବହୁତ ଖୁସି ଅଛି ଆଉ ମୁଁ ଏଇଆ କହିବି କି ଜଲ୍ଦି ଜଲ୍ଦି ଯାଇକି ଦେଖ ଆଉ ଢେର ସାରା ଭଲ ପାଇବା ଦିଅ।
ମୁଁ ନାହିଁ ପାର୍ଟରେ।
ଇଏ କିଏ ତମର?
ପାର୍ଟ ଟୁରେ ଅଛି।
ପାର୍ଟ ଟୁରେ ଅଛ ନା?
ନା, ଇଏ ତମର କିଏ ଅଛନ୍ତି?
ଇଏ ହେଲେ ଛୁଆ ବେଳର।
ମୋ ଭାଇ, ମୋ ଭାଇ।
ପ୍ରେମିକ ରିଲ୍ ଲାଇଫରେ, ଅସଲିରେ ମୋ ଭାଇ।
ଆସିଲେ ଭାଇ। ହଉ ତ ଜଲ୍ଦି ଜଲ୍ଦି ଯା ଦେଖ।
ଆଉ ସରି, ଇଏ ମୋ ଭାଉଜ।
ହଉ, ଆଉ କ'ଣ କହିବା? ଦେଖିବା ତ ମୋନାର ଫାଇନାଲି ଏଙ୍ଗେଜମେଣ୍ଟ ଠିକ୍ ହେଇଗଲା, କାହା ସହିତ ହଉଛି ଆପଣମାନେ ପାର୍ଟ ଦେଖିବେ।
ତ ଫାଇନାଲି ଆପଣମାନେ ଆଜି ଦେଖିପାରୁଥିବେ, ମୋନା ବର୍ତ୍ତମାନ ଏନଗେଜମେଣ୍ଟ ଗେଟଅପ୍ରେ ଅଛି ଆଉ ମୋନାର ଏନଗେଜମେଣ୍ଟ ଫାଇନାଲ ହେଇଯାଇଛି।
ଦେଖ।
ତ ଖାଲି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହା ସାଙ୍ଗରେ ଏନଗେଜମେଣ୍ଟ ହେଲା ଆମେ ଆପଣଙ୍କୁ ଦେଖାଉଛୁ।
ଆଉ କିଛି କଥା ଭାଇ କହିବେ।
ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଆକ୍ଟିଂ କରିଛି ଅନିଲ। ଆଉ
ବାଟେଇକି ଫଟେଇ ଦେଇଛ, ବାଟେଇକି ଫଟେଇ।
ପ୍ରଥମ ଥର ପାଇଁ ପ୍ରେମ ଭାଇ ମତେ ଗୋଟେ ଅଲଗା କ୍ୟାରେକ୍ଟର ଦେଲେ।
ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟେ ମଜା କଥା।
ପାଖ ପାଖ ଦେଖ, ଏଇଟା ପୁରା ଦର୍ଦ ହେଇଯାଇଛି।
ଭାଇ, ଭଲ କରୁଛି।
ନାଇଁ, ବହୁତ ବଢ଼ିଆ।
ବଢିଆ। ଅନିଲ ବଢିଆ କରିଛି, ମୁନ୍ନା ଭଲ କରୁଛି, ବାରିଶ ଭଲ କରିଛି। ବାରିଶ ଧୋକା ଦେଇଛି।
ମୁଁ ଭଲ କରିନି? ତମ ରିଲ୍ ଭଲ କରିନି?
ସୋନି କରିଛି। ଆମର କ'ଣ ସେଟା ଆଲବମ୍ ତମର ଜୀବନ ସାଥୀ ନା କ'ଣ?
ନା, ମୁଁ ରିଲ୍ କଥା କହୁଛି, ତୁ ଦେ।
ରିଲ୍ କଥା।
ରିଲ୍ ଭଲ।
ତୁ ବା କହୁଥିଲୁ ମାରିଦେ, ବିଛି ଦେ, କ'ଣ କହୁଥିଲୁ? ଫୁଲ ପକେଇ ଦେଇଥିଲୁ ଆଉ ଧୋକା ଦେଇଥିଲା ଇଏ। ଏଇଟା ହଉଛି 3 ନମ୍ବର ଧୋକାବାଜ। ଆଉ ଇଏ ତ ଜନ୍ମ
ତାର ଫାଇନାଲ ଏଙ୍ଗେଜମେଣ୍ଟ ଠିକ୍ ହେଇଯାଇଛି, ସେ ସେଇ ଗେଟଅପ୍ ନେଇକି ଆଇଛି।
ଇଏ ଜନ୍ମରୁ ଧୋକା, ଇଏ 3 ନମ୍ବର ଧୋକାବାଜି।
ନିଜ ଭଉଣୀ କିଏ ଧୋକେବାଜ କୁହେ?
ଶୁଣୁ, ବଜେଟ କାଟି ଜମା ବାଟି ପାଟିରେ ଦିଅ।
ତ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ବହୁତ ସାରା ଭଲ ପାଇବା। ଲାଇକ୍, କମେଣ୍ଟ ସେକ୍ସନ୍ ଅନ୍ ଅଛି, ଗାଳି କରିପାରିବେ, ଭଲ ପାଇବେ।
ଇଏ ଗାଳି
ସେ ଗାଳି କରିପାରିବେ।
ଗାଳି ଦବା ଦରକାର, ଗାଳି ନଦେଲେ
ଆମେ ଶିଖିବା ନା, ଗାଳି ଆମ ଭୁଲ ଯୋଉଟା ଥିବ ସେଇଟା ତ ନିହାତି କହିବେ ନା।
ହଁ, ତ ଜଲ୍ଦି ଜଲ୍ଦି ଯା, ଭିଡ଼ିଓଟା ଦେଖ।
ତୁ ଦେଇଥିବା ଧୋକା।
ମୁଁ ଦେଇନି କାହାକୁ ଧୋକା, ସତ କଥା, ମୁଁ ଦେଇନି କାହାକୁ ଧୋକା।
ଆରେ, ତମେ ଧୋକା ଦେଇଥିଲେ ଯଦି ଧୋକା ଦେଇଥାନ୍ତେ ତାହେଲେ ଏଠି ପହଞ୍ଚି ପାରିଥାନ୍ତେ।
ଧୋକା ଦେଇନି ଅନିଲ, କିନ୍ତୁ ଡରେଇ ରଖିଛି।
ଗୋଟେ ଭଲ ଜିନିଷ ଦେଖାଉଛି, ମାନେ ମୋର ଆଉ ଗୋଟେ ଭାଇଙ୍କୁ ଦେଖାଉଛି, ଦିଟା ଭାଇଙ୍କୁ।
ନମସ୍କାର।
କ'ଣ କହିବ?
ଜୟ ଜଗନ୍ନାଥ।
କ'ଣ କହିବ? ବାଦଶା ମୁଭିରେ ଜୀବନ ସାଥିରେ କ'ଣ ହେଇଛି? ଜୀବନ ସାଥିରେ ନୁହେଁ, ବାଦଶା ମୁଭି।
ଲକି ପର୍ସନ।
ମୋର ତ ମନ ଦୁଃଖ, ଭାଇ ଏକୁଟିଆ ରହିଲେ, ଭାଉଜଙ୍କୁ ନେଲେନି।
ନା, ମୋ ଭାଇମାନେ ଅଛନ୍ତି, ସେଇଥିପାଇଁ ମୁଁ ଛାଡ଼ିଦେଲି ବା। ସେଇଥିପାଇଁ କହିଲି ଯାଅ କରିକି ଆସ ଭିଡ଼ିଓ। ଭରସାରେ ମୁଁ ଜାଣିଛି, ଯଦି ଭୁଲ କିଛି କରିବା ଭାଇ ଶିଖିବେ।
ଭରସା ରହିବା ଦରକାର।
ହଁ, ଜୀବନରେ ଭରସା ବିଶ୍ୱାସ ରହିବା ନିହାତି ଦରକାର।
ଆଚ୍ଛା, ଅନିଲକୁ ଗୁଳି ମାଡ଼ ହେଲା, ସେ ପୁରା ମଲେ କେମିତି ଦେଖୁଛ ତ? କଷ୍ଟ ହେଲାନି?
ହଁ, ମୁଁ ଜାଣିନଥିଲି ଭାଇ ଗୁରା ଏମିତି କରିବେ ବୋଲି, ମୁଁ ଭାଇ ଜାଣିନଥିଲି ଏଇଟା।
ଗୁଳି ମାଡ଼।
ହେଲେ ଆମେ ବର୍ତ୍ତମାନ ବାହାରି ସାରିଲୁଣି, ଘରକୁ ଯିବୁ।
ଆମେ ଘରକୁ ଯାଉଛୁ।
ଇଏ ହେଉଛନ୍ତି ମୋ ଗୁନୁ। ମୁଁ କିଏ?
ସେ ତମ ପିଲାବେଳର ଲଭ୍ ଲଭ୍ ଲଭ୍।
ଲଭ୍।
ଆମେ ଯାଉଛୁ, ଟାଟା।
Good bye.
Good bye.
ଭଲ ବାଏ, ଭଲ।
ବାଏ। ଭାଇ, କ'ଣ କହିବ? ଲାଷ୍ଟ ଆମ ଘରକୁ ଯାଉଛୁ।
ବହୁତ ଖୁସି ଲାଗିଲା। ଅନିଲ ସୋନି ଆସିଥିଲେ ଆଜି, ଆଟେଣ୍ଡ କଲେ। ଯେତେବେଳେ ବି ଯୋଉ ପ୍ରୋଗ୍ରାମ ହେଲା, ଗୋଟେ ଭାଇ ଆଉ ଭଉଣୀ ଭଳିଆ ଦି ଜଣ ଆସନ୍ତି ସବୁବେଳେ, ବହୁତ ଖୁସି ଲାଗେ। ଦି ଜଣଙ୍କୁ ଯେତେବେଳେ ଯୋଉ ଜିନିଷରୁ ଡକାଯାଏ କେବେ ମନା କରନ୍ତିନି। ଆଉ ଆଜି ବି ସେମିତି ପ୍ରେସ୍ ମିଟ୍ ହେଇଥିଲା। ଅନିଲ ଏଇଥିରେ ଅଛନ୍ତି ସତ, କିନ୍ତୁ ସୋନି ଦେଖ କେତେ କୋଅପରେଟିଭ। ତାଙ୍କ ପାଇଁ ଭଏସ୍ ଡବିଂକୁ ଗଲେ, ଆଜି ଆସିକି ଆମ ସାଙ୍ଗରେ ବହୁତ ସାରା ରିଲ୍ସ କଲେ, ଟାଇମ୍ ଦେଲେ, ପ୍ରେସ୍ ମିଟ୍ରେ ପୁରା ବସିଲେ, ବହୁତ ଖୁସି ଲାଗିଲା। ଏମିତି କୋଅପରେସନ୍ ତମ ଦି ଜଣଙ୍କ ସବୁବେଳେ ରହୁ, ତମେ ଦି ଜଣ ସବୁବେଳେ ଖୁସିରେ ରୁହ ଆଉ ଆମ ସହିତ ସବୁବେଳେ ଏମିତି କୋଅପରେସନରେ ଚାଲ। ଆମେ ଗୋଟେ ସବୁବେଳେ ଗୋଟେ ଟିମ୍ ହେଇକି, ଗୋଟେ ଫ୍ୟାମିଲି ହେଇକି ସବୁବେଳେ ଚଳିବା, ଏଇଟା ମୋର ସବୁବେଳେ ଆଶା। ଆଉ ଅନିଲ ସୋନି କି ଦୁନିଆ ମାନେ ମାର୍କେଟରେ ଅଲରେଡ଼ି ହଇଚଇ ମଚେଇଥିଲେ। ମୁଁ ଏବେ ଗୋଟେ କହୁଥିଲି, ନା ନେବିନି, ଗୋଟେ ଭଲ ସବୁ ବ୍ଲଗର ସହିତ ତମେ ଭଲ ଗୋଟେ କମ୍ପିଟିସନ୍ କରିବା ପାଇଁ ତମର ଗୋଟେ ରେଞ୍ଜ ପଡ଼ିଲେ, କାହିଁକିନା ସବୁ ଭିଡ଼ିଓ ଏବେ ଯାଏ ଦେଖୁଥିଲି 2.3 lakh, 2.1 lakh, 1.7 lakh, 1.8 lakh, within 15 days ଭିତରେ 30,000 ସବସ୍କ୍ରାଇବର କ୍ରସ୍ କରିଲେ। ଏଇଟା ଗୋଟେ ବହୁତ ଗୋଟେ ମାନେ ଲୋକ ତମକୁ ଚାହୁଁଥିଲେ ଆସିବା ପାଇଁ, ବଟ୍ ଦେଖ ସେମାନେ ଗୋଟେ ମାଇଣ୍ଡ କେତେ ବହୁତ ବଢ଼ିଆ। ସେମାନେ ଗୋଟେ ଷ୍ଟ୍ରିଟ୍ ହେଇ ରହିଥିଲେ, ଆମେ ବ୍ଲଗକୁ ଏବେ ଲୋଭ କରିବାନି, ଆମର ଫାଷ୍ଟ ଘରୁ ଲାଇସେନ୍ସ ପାଇଯିବା। ତାଙ୍କର ଲାଇସେନ୍ସ ମିଳିଗଲା ରିଙ୍ଗ ସେରିମନିରେ। ଏବେ ଡାଇରେକ୍ଟ ପୁରା ୟା ପରେ ବଣ୍ଡ ମିଳିଯିବ ବାହାଘର ପରେ, କିନ୍ତୁ ଲାଇସେନ୍ସ ମିଳିଯିବ ନା, ସେମାନେ ଆରାମସେ ଲର୍ଣ୍ଣିଂ ଲାଇସେନ୍ସ ମିଳିଯାଇଛି, ଗାଡ଼ି ଚଲେଇ ପାରିବେ। ଆଉ ଦୁନିଆରେ ତାଙ୍କ ଦୁନିଆରେ ସେ ଗାଡ଼ି ଚଲେଇ ପାରିବେ। ଯେତେବେଳେ ମେନ୍ ଡ୍ରାଇଭିଂ ଲାଇସେନ୍ସ ମିଳିବ, ସେତେବେଳେ ଦୌଡ଼ିବେ।
ହଁ, ତ ଜଲ୍ଦି ଜଲ୍ଦି ଯା, ତୁ ଦେଇଥିବା ଧୋକା ସେଟା ଆଉ
ହଁ, ୟେସ୍, ଅନିଲ ସୋନି କି ଦୁନିଆରେ ଆମେ ଜାଣିଛୁ ଭ୍ୟୁଜ୍ ମିନିମମ୍ 2 ଲକ୍ଷ ଯିବ। ସେଥିରେ ତୁ ଦେଇଥିବା ଧୋକାକୁ ଲକ୍ଷେ ଖଣ୍ଡ ଡାଇଭର୍ଟ କରିଦିଅ। ତୁ ଦେଇଥିବା ଧୋକା ଓନ୍ଲି ଅନ୍ ବାବୁ ଭାଇ ପ୍ରଡକ୍ସନ ରିଲିଜ ହେଇଯାଇଛି ଫାଷ୍ଟ ପାର୍ଟ, ୟାର ପାର୍ଟ 2 ଆସୁଛି, ପାର୍ଟ 3 ଆସୁଛି। ବହୁତ ସାରା ଖଲବଲି ମଚେଇବ ଏଇଟା ୟୁଟ୍ୟୁବ ଦୁନିଆରେ। ଅନିଲ ସୋନିଙ୍କ ଦୁନିଆରେ ଯେମିତି ୟୁଟ୍ୟୁବ ଆପଣମାନେ ଖଲବଲି ମଚେଇ ଦେଉଛନ୍ତି, ସେମିତି ଏଇଟା ବି ୟୁଟ୍ୟୁବ ଦୁନିଆରେ ଟିକେ ହାଇଲାଇଟ୍ କରିଦିଅନ୍ତୁ। ଆଉ ବାକି ଫାଷ୍ଟ ପାର୍ଟ ଆପଣ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ମୁଁ ଜାଣିଛି ଫାଷ୍ଟ ପାର୍ଟ ଦେଖିଲା ପରେ ପାର୍ଟ 2 ଦେଖିବାକୁ ଆପଣମାନେ କହିବାକୁ ପଡ଼ିବନି, ଆପଣ ନିଶ୍ଚିନ୍ତ ଦେଖିବେ ଯାଇକି। ଆଉ ବହୁତ କିଛି ଜିନିଷ କହିଦେଲି ଯେ କିଛି କ୍ରପ୍ କରିବନି ହେଲା। ସେଟା ମୁଁ ଜାଣିଥିଲି କହିବିନି, ମୁଁ ଜାଣିଲି କହିଦେଲି। ଜୟ ଜଗନ୍ନାଥ।
ଅପେକ୍ଷାରେ ରହିଲେ ପାର୍ଟ 2।
ପାର୍ଟ 2।